କମିଶନରେଟ ପୋଲିସକୁ ମିଳିଛି ବଡ଼ ସଫଳତା। ହାଇୱେ ଲୁଟେରାର ମାଷ୍ଟର ମାଇଣ୍ଡ ସହ ଛଅ ଅପରାଧୀଙ୍କୁ ଗିରଫ କରିଛି କଟକ ସଦର ଥାନା ପୋଲିସ। କମିଶନରେଟ ପୋଲିସକୁ ମିଳିଛି ବଡ଼ ସଫଳତା। ହାଇୱେ ଲୁଟେରାର ମାଷ୍ଟର ମାଇଣ୍ଡ ସହ ଛଅ ଅପରାଧୀଙ୍କୁ ଗିରଫ କରିଛି କଟକ ସଦର ଥାନା ପୋଲିସ। ସେମାନଙ୍କଠାରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, ଗୁଳି, ମାଗାଜିନ୍, କାର ଓ ସ୍ପିଡ୍ ବାଇକ୍ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବା ବେଳେ ଅନ୍ୟ ପାଞ୍ଚ ଅଭିଯୁକ୍ତଙ୍କ ନାମରେ 12ରୁ ଅଧିକ ଲେଖାଏଁ ମାମଲା ରହିଛି। ଏହି ଅପରାଧୀମାନେ ହାଇୱାରେ ମୁଖ୍ୟତଃ ମହିଳାଙ୍କୁ ଟାର୍ଗେଟ କରି ଲୁଟ୍ କରୁଥିଲେ। ବିଶେଷ କରି ଅଫିସ ଯାଉଥିବା ଏବଂ ପଛରେ ବସିଥିବା ମହିଳା ହିଁ ଥିଲେ ଏମାନଙ୍କର ମୁଖ୍ୟ ଟାର୍ଗେଟ। ଜାତୀୟ ରାଜପଥରେ ସ୍ପିଡ୍ ବାଇକ୍ ଯୋଗେ ହେଲମେଟ୍ ପିନ୍ଧି ଆସି ଆଖି ପିଛୁଳାକେ ଝାମ୍ପି ନେଉଥିଲେ ସୁନା ଅଳଙ୍କାର। ତେବେ ଏନେଇ ସଦର ଥାନା ପୋଲିସ ଅଭିଯୋଗ ପାଇବା ପରେ ଆରମ୍ଭ କରିଥିଲା ଖୋଳତାଡ଼। ରାଜପଥରେ ବିଭିନ୍ନ ସ୍ଥାନରେ ଲାଗିଥିବା କ୍ୟାମେରାରୁ ପୋଲିସକୁ ମିଳିଥିଲା ଏହି ଅପରାଧୀଙ୍କ ସୁରାଗ। ପରେ ହାଇୱା ଲୁଟେରାର ମାଷ୍ଟରମାଇଣ୍ଡ ଶୁଭ୍ରାଂଶୁ ପରିଡ଼ା ସମେତ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଶୁଭ୍ରାଂଶୁ ସହ ସମସ୍ତ ଅଭିଯୁକ୍ତଙ୍କ ନାମରେ 12ରୁ ଅଧିକ ମାମଲା ରହିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଶୁଭ୍ରାଂଶୁ ନାଁରେ ହିଁ ଟ୍ୱିନ୍ ସିଟିରେ ବିଭିନ୍ନ ଥାନାରେ 35ଟି ମାମଲା ଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର। ତେବେ ସମସ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି କମିଶନରେଟ ପୋଲିସ।
ସଦର ଥାନାରେ ହେଇଥିବା ଚାରି ଗୋଟି ରାହାଜାନୀ କେସ୍କୁ ଆମେ ଡିଟେକ୍ଟ କରିବାରେ ସକ୍ଷମ ହେଇଛୁ। ଆଉ ଗତ 13 ତାରିଖରୁ ଦୁଇଟା କେସ୍ ହେଇଥିଲା ଆମର ନଖରା ପାଖରୁ ସଦର ଥାନା ଭିତରେ ଯେଉଁ ନ୍ୟାସନାଲ୍ ହାଇୱେ ଅଛି। ଆଉ 13 ତାରିଖ, 13/12/2023, 19/12/2023, ଆଉ ତାପରେ ଆମର 23/12/2023, ସମୁଦାୟ ଚାରି ଗୋଟି ସ୍ନାଚିଂ କେସ୍ ହେଇଥିଲା, ଯେଉଁଥିରେ କି ତିନି ଜଣ ମହିଳା ଏବଂ ଜଣେ ପୁରୁଷଙ୍କ ବେକରୁ ସୁନା ଚେନ୍ ଛଡ଼େଇକି ନେଇଥିଲେ ଆସାମୀମାନେ। ସେଥିରେ ସମ୍ପୃକ୍ତ ଥିବା ସମସ୍ତ ଯେଉଁ ଅଛନ୍ତି ମୁଦଲା, ସବୁ ଅଭିଯୁକ୍ତକୁ ଆମେ ଡିଟେକ୍ଟ କରିଛୁ, ତାଙ୍କୁ ଆରେଷ୍ଟ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏ ସଂକ୍ରାନ୍ତରେ ଚାରି ଗୋଟି କେସ୍ ସଦର ଥାନାରେ ରେଜିଷ୍ଟ୍ରି କରାଯାଇଥିଲା ବିଭିନ୍ନ ଅଭିଯୋଗକାରୀଙ୍କ ଏତଲାକୁ ଆଧାର କରିକି। ଏବଂ ସେଥିରେ ଆମେ ଆମ ଆଇଆଇସି ଏବଂ ତାଙ୍କ ଟିମ୍ ଯେଉଁ ଚାରିଜଣ ଅଭିଯୁକ୍ତଙ୍କୁ ଧରିଛନ୍ତି, ତାଙ୍କ ପାଖରୁ ଆମେ ଚାରି ଗୋଟି ସୁନା ଚେନ୍, ଗୋଟିଏ ସୁନା ହାର, ପାଞ୍ଚ ଗୋଟି ମୋବାଇଲ ଏବଂ ଗୋଟିଏ ପଲସର ଗାଡ଼ି, ଯେଉଁଟାକି ସେମାନେ ବ୍ୟବହାର କରୁଥିଲେ ସୁନା ଚେନ୍ ଛଡ଼େଇବାରେ, ତାକୁ ଆମେ ଜବତ କରିଛୁ। ଏଥିରେ ଏଇ ଯେଉଁମାନେ ଯେଉଁ ଚାରିଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କର ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ସେମାନଙ୍କର ନାଁ ହେଲା ଶୁଭ୍ରାଂଶୁ ପରିଡ଼ା, ଯାହାଙ୍କ ଘର ହେଲା ପ୍ରଥମ 1 ନମ୍ବର, ଯିଏକି ମୁଖ୍ୟ ଅଭିଯୁକ୍ତ, ଯିଏକି ସୁନା ଚେନ୍ ଛଡ଼ାନ୍ତି। ଆଉ ଯେଉଁମାନେ ଗାଡ଼ି ଚଲାନ୍ତି, ତାଙ୍କ ସହିତ ଜଣେ ଅଛନ୍ତି ଗାଡ଼ି ଚଲାଇବା ସହଯୋଗୀ ତାଙ୍କର ଅଛନ୍ତି, ଯେଉଁମାନେ କି ତାଙ୍କ ନାଁ ହେଲା ଗୁଲୁ ଓରଫ ସାଗର ପୁନ। ଆଉ ଯିଏ ଗାଡ଼ି ଜଣେ ତାଙ୍କୁ ଯୋଗେଇ ଦିଅନ୍ତି, ଯିଏକି ଚିନୁ ଓରଫ ଅନିକେତ ବଳବନ୍ତରାୟ, ଆଉ ଗୁଡୁ ଆଲିଆସ୍ ଗୁଡନେସ୍ ନାୟକ, ସେ ମଧ୍ୟ ଗାଡ଼ି ଚଲାନ୍ତି। ସବୁ ଜାଗାରେ ଛିନତାଇ କାମ କରନ୍ତି ଯେଉଁ ଶୁଭ୍ରାଂଶୁ ପରିଡ଼ା, ଯାହାଙ୍କ ଘର ହେଉଛି କଳପଡ଼ା 42 ମୌଜା, ତାଙ୍କ ନାଁରେ 34 ଗୋଟି କେସ୍ ଅଛି। ଏବଂ ଅନ୍ୟମାନଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ, ମାନେ ଆରମ୍ଭ କରିକି କ୍ୟାପିଟାଲ ଭୁବନେଶ୍ୱରର ବିଭିନ୍ନ ଥାନା, କଟକର ବିଭିନ୍ନ ଥାନା ଏବଂ ଅନ୍ୟାନ୍ୟ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ୟାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ସବୁ ଚାରିଜଣ ଯାକ ଅଭିଯୁକ୍ତଙ୍କ ନାଁରେ ଅପରାଧିକ ପୃଷ୍ଠଭୂମି ରହିଛି। ଏମାନେ ୟାଙ୍କ ସହିତ ଆଉ ଗୋଟେ ଜଣେ ନାବାଳକ ପିଲା ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ଆମେ ଡିସକ୍ଲୋଜ୍ କରୁନାହୁଁ। ସେ ମଧ୍ୟ ୟାଙ୍କୁ ସାହାଯ୍ୟ କରନ୍ତି ଗାଡ଼ି ଯୋଗାଇବାରେ ଏବଂ ତାଙ୍କୁ ମଧ୍ୟ କିଛି କିଛି ପଇସା ଏମାନେ ଦିଅନ୍ତି। ଏବଂ ଏମାନେ ବିଶେଷ କରିକି ଦିନ 11ଟାରୁ ଦିନ 2ଟା ଭିତରେ ଏମାନେ ଏଇ ଛିନତାଇଟା କରନ୍ତି। ଏମାନେ ବାଲିଅନ୍ତା ଥାନାରେ ମଧ୍ୟ ଗୋଟେ କେସ୍ରେ ସମ୍ପୃକ୍ତ ଥିଲେ। ସେ ମହିଳା ଯିଏ ତାଙ୍କର, ସେ ବର୍ତ୍ତମାନ ଦେହଟି ସେ କୋମାରେ ଅଛନ୍ତି। ତାଙ୍କର ମଧ୍ୟ ସୁନା ହାର ଯେଉଁଟାକି ଆମେ ମଧ୍ୟ ରିକଭରି କରିଛୁ ଏ କେସ୍ରେ ଏବଂ ଏ ଗ୍ୟାଙ୍ଗକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଆଉ ସେମାନଙ୍କର ଯେଉଁ ଅପରାଧିକ ପୃଷ୍ଠଭୂମି ଆହୁରି ତଦନ୍ତ ଚାଲିଛି ଏବଂ ସେମାନଙ୍କ ନାଁରେ ଦରକାର ପଡ଼ିଲେ ଆମେ 110ରେ ମଧ୍ୟ ସେମାନଙ୍କୁ ବୁକ୍ କରିବା ପାଇଁ ପ୍ରୟାସ କରୁଛୁ। 11ଟା ଆପଣ ଜାଣନ୍ତୁ, ଅଫିସିଆଲ ଟାଇମ୍ ନର୍ମାଲି 9ଟାରୁ 11ଟା, 11ଟାରୁ 2ଟା ଟିକେ ଫାଙ୍କା ରୁହେ, ଏନ୍ଏଚ୍ ଭିଡ଼ ନଥାଏ। ତେଣୁ ତାଙ୍କୁ ସେଇ ସମୟଟା ଟିକେ ଫାଙ୍କା ରହେ ବୋଲି ତାଙ୍କୁ ସୁବିଧା ହୁଏ ସ୍ନାଚିଂ କରିବା ପାଇଁ, ଯେଉଁଥିପାଇଁ କି ଆମେ ଅନୁମାନ କରୁଛୁ ଯେ ସେଇ ସମୟରେ ହିଁ ସେମାନେ କରନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।